Jagannath YouTube channel smile family ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛୁ, ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ବାରମ୍ବାର ରହୁଥିଲା କି ସାର୍, ଆମେ ଅମୃତଭଣ୍ଡା ଯେଉଁ ଖାଉଛୁ ସେଥିରେ ଆଉ କ'ଣ କ'ଣ ଲାଭ ମିଳିଥାଏ ଏବଂ ଅମୃତଭଣ୍ଡା ଆମେ କାହିଁକି ଖାଇବୁ। ଏବଂ ଯେଉଁମାନେ ମଧ୍ୟ ଅମୃତଭଣ୍ଡା ଖାଉଛନ୍ତି କିମ୍ବା ଆଗକୁ ଖାଇବା ପାଇଁ ଯାଉଛନ୍ତି, ନିଶ୍ଚିତ ଏ ଭିଡ଼ିଓଟିକୁ ଦେଖିବେ ଏବଂ କମ୍ପ୍ଲିଟ୍ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯେଉଁଦ୍ୱାରା କି ଅମୃତଭଣ୍ଡାରେ କ'ଣ କ'ଣ ରହିଛି ଆପଣ ଜାଣିପାରିବେ। ଏବଂ ପ୍ରାୟତଃ ଆପଣମାନେ ଯେମିତି ଜାଣନ୍ତି, ଆମର ବହୁତ କିଛି ଖାଦ୍ୟରେ ଅମୃତଭଣ୍ଡାକୁ ମଧ୍ୟ ବ୍ୟବହାର କରାଯାଇଥାଏ ଏବଂ ବହୁତ ଲୋକ ମଧ୍ୟ ଅମୃତଭଣ୍ଡାକୁ ପସନ୍ଦ କରିଥାନ୍ତି। ବହୁତ ଲୋକ ମଧ୍ୟ କଞ୍ଚା ଖାଇବାକୁ ପସନ୍ଦ କରନ୍ତି ଏବଂ ବହୁତ ଲୋକ ପାଚିଗଲା ପରେ ମଧ୍ୟ ଖାଇବା ପାଇଁ ପସନ୍ଦ କରନ୍ତି। ଏବଂ ଅମୃତଭଣ୍ଡାରେ ସ୍ୱାସ୍ଥ୍ୟ ଉପକାରୀ ଗୁଣ ଭରପୁର ରହିଛି। ତେଣୁ ଏହାକୁ ନିୟମିତ ଖାଇଲେ ତାହା ଦୃଷ୍ଟିଶକ୍ତିକୁ ଆହୁରି ପ୍ରଖର କରିଥାଏ। ଯେଉଁମାନଙ୍କର ଆଖି ସମସ୍ୟା ରହିଛି ବା ଆଖିକୁ ଠିକ୍ ଭାବରେ ଦେଖାଯାଉ ନାହିଁ, ଝାପ୍ସା ଦେଖାଯାଉଛି ବା ଆଖିରୁ ଯଦି ଆଖିର ଯେକୌଣସି ସମସ୍ୟା ହେଉଛି, ତାହେଲେ ଅମୃତଭଣ୍ଡା ଆପଣଙ୍କ ଖାଇବା ପାଇଁ ଅଭ୍ୟାସ କରନ୍ତୁ। ଦେଖିବେ ଆପଣଙ୍କର ଆଖିର ଦୃଷ୍ଟିଶକ୍ତି ମଧ୍ୟ ବୃଦ୍ଧି ପାଇବ। ଏଥିରେ ଆଣ୍ଟି ଅକ୍ସିଡେଣ୍ଟ ଗୁଣ ମଧ୍ୟ ଭରପୁର ଯେହେତୁ ରହିଛି, ଏହା ପାଚନ କ୍ରିୟାକୁ ସକ୍ରିୟ କରିବାରେ ବହୁତ ଲାଭକାରୀ ହୋଇଥାଏ। ଯେଉଁମାନଙ୍କର ହଜମ ହେଉନାହିଁ ଖାଦ୍ୟ ଖାଇଲେ ବା ପେଟ ଜନିତ ସମସ୍ୟା ରହୁଛି ବା ପେଟ ହଜମ ଶକ୍ତି ହେଉନାହିଁ, ସେମାନେ ନିଶ୍ଚିତ ଅମୃତଭଣ୍ଡାକୁ ମଧ୍ୟ ବ୍ୟବହାର କରିପାରିବେ। ଏବଂ ଇଏ ଅମୃତଭଣ୍ଡା ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ ପାଚନ ଶକ୍ତି ପାଇଁ। ତେଣୁ ଯେଉଁମାନଙ୍କର ହଜମ ଠିକ୍ ଭାବରେ ହେଉନାହିଁ, ସେମାନେ ଅମୃତଭଣ୍ଡା ଖାଇବାକୁ ଅଭ୍ୟାସ କରନ୍ତୁ। ମେଦବହୁଳତା ସମସ୍ୟା ସହିତ ଯଦି ଆପଣ ଜଡ଼ିତ, ତେବେ ଆପଣ ଓଜନ ସନ୍ତୁଳିତ ରଖିବା ପାଇଁ ଇଏ ଦୈନନ୍ଦିନ ଖାଦ୍ୟ ତାଲିକାରେ ଅମୃତଭଣ୍ଡାକୁ ସାମିଲ କରନ୍ତୁ। ଯଦି ଆପଣ ଅତ୍ୟଧିକ ମୋଟା ହେଇଛନ୍ତି, ପତଳା ହେବା ପାଇଁ ଚାହୁଁଛନ୍ତି ବା ଆପଣ ସ୍ୱାସ୍ଥ୍ୟକୁ କମେଇବା ପାଇଁ ଚାହୁଁଛନ୍ତି, ତାହେଲେ ଅମୃତଭଣ୍ଡାକୁ ସିଝେଇ ମଧ୍ୟ ଆପଣ ଖାଇବାର ଅଭ୍ୟାସ କରନ୍ତୁ। ଦେଖିବେ ଆପଣ ମେଦବହୁଳତା ସମସ୍ୟା ମଧ୍ୟ ଦୂର ହେବ ଏବଂ ଆସ୍ତେ ଆସ୍ତେ ମଧ୍ୟ ପତଳା ହେଇଯିବେ। ଏବଂ ଯେମିତି ଆପଣମାନେ ଜାଣନ୍ତି, କରନା ମହାମାରୀ ସମସ୍ୟା ଏବେ ବି ଚାଲିଛି। ଯଦି ଏବେ ସମୟରେ ଆପଣଙ୍କର ରୋଗ ପ୍ରତିରୋଧ ଶକ୍ତି ବୃଦ୍ଧି ନ କରିବେ ବା ଆପଣ ରୋଗ ପ୍ରତିରୋଧ ଶକ୍ତି କମ୍ ରୁହେ, ତାହେଲେ ଆପଣ ରୋଗରେ ଇଫେକ୍ଟେଡ଼ ଶୀଘ୍ର ହେଇଯିବେ। ତେଣୁ ରୋଗ ପ୍ରତିରୋଧ ଶକ୍ତି ଯଦି ବୃଦ୍ଧି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଅମୃତଭଣ୍ଡା ରୋଗ ପ୍ରତିରୋଧ ଶକ୍ତି ବୃଦ୍ଧି କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ତେଣୁ ନିଶ୍ଚିତ ଅମୃତଭଣ୍ଡାକୁ ମଧ୍ୟ ବର୍ତ୍ତମାନ ଖାଦ୍ୟରେ ଆପଣ ସାମିଲ କରନ୍ତୁ। ଜଣେ ଡାଇବେଟିସ୍ ରୋଗୀ ମଧ୍ୟ ଏହାକୁ ଖାଇଲେ ତା ନିଜ ଶରୀରରେ ବେଶ ଉପକାରୀ ସାବ୍ୟସ୍ତ ହୋଇଥାଏ। ବିଶେଷ କରି ଯେଉଁମାନଙ୍କର ଡାଇବେଟିସ୍ ହାଇ ରହୁଛି ବା ଅତ୍ୟଧିକ ଡାଇବେଟିସ୍ ବଢ଼ୁଛି, ସେମାନେ ନିଶ୍ଚିତ ଖାଦ୍ୟରେ ଆପଣ ଡାଇବେଟିସ୍ ଯଦି ଯେଉଁମାନଙ୍କର ଅଛି, ସେମାନେ ଖାଦ୍ୟର ସେ ସିଝେଇକି ହେଉ ବା ଭଜା କରିକି ହେଉ, ଯେମିତି ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ମଧ୍ୟ ଯଦି ଖାଇବେ, ଡାଇବେଟିସ୍ ମଧ୍ୟ ଆପଣଙ୍କର କଣ୍ଟ୍ରୋଲ ରହିବ। ଏବଂ ଡାଇବେଟିସ୍ ରୋଗୀମାନଙ୍କ ପାଇଁ ଅମୃତଭଣ୍ଡା ବହୁତ କିଛି ଲାଭକାରୀ। ଏବଂ ଅମୃତଭଣ୍ଡା ଖାଇଲେ ତା'ର ଭଲ ପ୍ରଭାବ କିଡ଼ନୀ ଉପରେ ମଧ୍ୟ ବି ପଡ଼ିଥାଏ। ବିଶେଷ କରି ଯେଉଁମାନଙ୍କର ହାର୍ଟ ଜନିତ ବା ହୃଦଜନିତ ରୋଗ, ଏହାକୁ ନିଜ ଖାଦ୍ୟ ତାଲିକାରେ ମଧ୍ୟ ସାମିଲ କରିପାରନ୍ତି। ଏହାକୁ ନିୟମିତ ଖାଇଲେ ତାହା ଆର୍ଥ୍ରାଇଟିସ୍ ରୋଗରୁ ମଧ୍ୟ କେତେକ ଅଂଶରେ ମଧ୍ୟ ଉପଶମ ମିଳିଥାଏ। ତେଣୁ ଯେଉଁମାନଙ୍କର ଏଇଭଳିଆ ସମସ୍ୟା ରହିଛି, ସେମାନେ ଅମୃତଭଣ୍ଡାକୁ ମଧ୍ୟ ଖାଦ୍ୟରେ ସାମିଲ କରନ୍ତୁ। ନିଶ୍ଚିତ ଦେଖିବେ ଆପଣ ବହୁତ କିଛି ଲାଭ ପାଇବେ। କଞ୍ଚା ଅମୃତଭଣ୍ଡା କ୍ଷୀରରେ ଲୁଣ ମିଶାଇ ଦାନ୍ତ ଘଷିଲେ ଦାନ୍ତ ରୋଗ ଓ ପାଇରିଆ ଆଦି ସହଜରେ ଭଲ ହୋଇଯାଇଥାଏ। ଯେଉଁମାନଙ୍କର ଦାନ୍ତ ସମସ୍ୟା ଅଛି, ଦାନ୍ତ ପୋକ ଖାଉଛନ୍ତି ବା ଦାନ୍ତ ରୋଗ ରହୁଛି, ପାଇରିଆ ରହୁଛି, ସେମାନେ ଲୁଣ ମିଶାଇ ଅମୃତଭଣ୍ଡା କ୍ଷୀରରେ ଦାନ୍ତ ଘଷନ୍ତୁ, ଦେଖିବେ ଉପଶମ ଆପଣଙ୍କୁ ମଧ୍ୟ ମିଳିବ। କଞ୍ଚା ଅମୃତଭଣ୍ଡା କ୍ଷୀରକୁ ବିଣ୍ଡି ଓ ଭାତୁଡ଼ିରେ ଲଗେଇବେ, ତାହା ମଧ୍ୟ ଭଲ ହେଇଯାଇଥାଏ। ଯେଉଁମାନଙ୍କ ଦେଖିବେ ଭାତୁଡ଼ି ମଧ୍ୟ ବହୁତ ଦେହରେ ବାହାରିବା ଦ୍ୱାରା ଅସୁନ୍ଦର ଦେଖାଯାଆନ୍ତି ଝିଅମାନେ, ପୁରୁଷମାନେ ମଧ୍ୟ ବି ଅସୁନ୍ଦର ଦେଖାଯାଆନ୍ତି। ଯଦି ଭାତୁଡ଼ି ଆପଣଙ୍କର ବାହାରିଛି, ତାହେଲେ ମଧ୍ୟ ଆପଣ କଞ୍ଚା ଅମୃତଭଣ୍ଡା କ୍ଷୀରକୁ ସେଇ ଜାଗାରେ ଆସ୍ତେ ଆସ୍ତେ ମାଲିସ କରନ୍ତୁ ବା ଘଷନ୍ତୁ। ଦେଖିବେ ଆପଣଙ୍କର ଯେଉଁ ରହିଛି, ଯେଉଁ ଆପଣଙ୍କର ଭାତୁଡ଼ି ସମସ୍ୟା ତାହା ମଧ୍ୟ ଦୂର ହୋଇଯିବ। 2 ଚାମଚ କଞ୍ଚା ଅମୃତଭଣ୍ଡା କ୍ଷୀରରେ 1 ଚାମଚ ଚିନି ମିଶାଇ ସକାଳେ ଖାଲି ପେଟ ନିୟମିତ ଭାବରେ ଯଦି କିଛି ଦିନ ଖାଆନ୍ତି, ତାହେଲେ ପ୍ଲିହା ବା ଯକୃତ ରୋଗ ମଧ୍ୟ ଭଲ ହୋଇଥାଏ। ଏବଂ ଏହି କ୍ଷୀରରେ ମହୁ ମିଶାଇ ପାଣି ଗୋଳି ପାନ କଲେ 2-3 ଦିନ ମଧ୍ୟ କୃମି ଦୋଷ ଭଲ ହୋଇଯାଇଥାଏ। ଯେଉଁମାନଙ୍କର କୃମି ଦୋଷ ଅଛି, ପେଟ ଜନିତ ପେଟର କୃମି ଅତ୍ୟଧିକ ହେଉଛନ୍ତି, ସେମାନେ କ୍ଷୀରରେ ମହୁ ମିଶାଇ ପାଣିକୁ ଯଦି ଗୋଳି କରିବେ ବା ପାଣି ପିଇବେ, ଦେଖିବେ ନିଶ୍ଚିତ କୃମି ମଧ୍ୟ ଭଲ ହେବେ। ଅମୃତଭଣ୍ଡା ନିୟମିତ ଖାଇଲେ ବଳ ବୀଜ ମଧ୍ୟ ବୃଦ୍ଧି ହୋଇଥାଏ। ପୁରୁଷମାନଙ୍କର ସାଧାରଣତଃ ବୀଜ ଯେଉଁମାନଙ୍କର ପତଳା ରହୁଛି ଯାହା ବା ଚାହୁଁଛନ୍ତି ତାକୁ ଗାଢ଼ କରିବା ପାଇଁ, ତେଣୁ ଅମୃତଭଣ୍ଡା ପ୍ରତ୍ୟେକ ଦିନ ଖାଆନ୍ତୁ, ଦେଖିବେ ଆପଣଙ୍କର ବୀଜ ମଧ୍ୟ ଗାଢ଼ ହେବ ଏବଂ ବୀଜ ମଧ୍ୟ ବୃଦ୍ଧି ହେବ, ଯେଉଁଟାକି ସମସ୍ୟା ହେଇଥାଏ ପିଲା ରହିବାରେ। କାରଣ ଯଦି ଆପଣଙ୍କର ବଳ ବୀଜ ଯଦି ବୃଦ୍ଧି ନ ହୁଏ, ପିଲା ମଧ୍ୟ ସଠିକ୍ ରୁହେ ନାହିଁ। କଞ୍ଚା ଅମୃତଭଣ୍ଡାକୁ ନିୟମିତ ଚବାଇ ଖାଇଲେ ଅର୍ଶ ରୋଗ ମଧ୍ୟ ଭଲ ହୋଇଥାଏ। ବିଶେଷ କରି ବର୍ତ୍ତମାନ ମସଲାଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ବହୁତ ଲୋକଙ୍କର ଅର୍ଶ ରୋଗ ସମସ୍ୟା ରହୁଛି। ତେଣୁ ଯେଉଁମାନଙ୍କର ଅର୍ଶ ଭଳିଆ ସମସ୍ୟା ରହୁଛି, ସେମାନେ ଅମୃତଭଣ୍ଡାକୁ ଚବାଇ ଚବାଇ ମଧ୍ୟ ପ୍ରତ୍ୟେକ ଦିନ ଖାଆନ୍ତୁ, ଦେଖିବେ ଅର୍ଶ ରୋଗ ଆପଣଙ୍କର ଭଲ ହେଇଯିବ। ଅମୃତଭଣ୍ଡାକୁ ହଳଦୀ ଜିରା ଦେଇ ଝୋଳ କରି ଖାଇଲେ ପ୍ରସୂତିମାନଙ୍କର ସ୍ତନରେ ପ୍ରଚୁର କ୍ଷୀର ହୁଏ ଏବଂ କୋଷ୍ଠକାଠିନ୍ୟ ଦୂର ମଧ୍ୟ ହୋଇଥାଏ। ତା ସହିତ ପେଟ ଗୋଳମାଳ ମଧ୍ୟ ଦୂର ହୋଇଥାଏ। ଯେଉଁମାନଙ୍କର ପେଟ ଜନିତ ସମସ୍ୟା ରହୁଛି, ସେ ଗ୍ୟାଷ୍ଟ୍ରିକ୍ ଏସିଡ଼୍ ବା ଯେକୌଣସି ସମସ୍ୟା ରହୁଛି, ତାହେଲେ ଆପଣ ଅମୃତଭଣ୍ଡାକୁ ହଳଦୀ ଜିରା ଦେଇକି ଆପଣ ସିଝାଇକି ବା ଝୋଳ କରିକି ଖାଆନ୍ତୁ ନିଜ ସ୍ୱାଦ ଅନୁସାରେ, ଏସବୁ ସମସ୍ୟାରୁ ମଧ୍ୟ ମୁକ୍ତି ପାଇବେ। ଦାନ୍ତ ମୂଳରେ ପ୍ରଥମେ ସୋରିଷ ତେଲ ଲଗାଇ ତାପରେ ଅମୃତଭଣ୍ଡା କ୍ଷୀର ଘଷିଲେ ଦାନ୍ତ ମୂଳରେ ଯେଉଁ ଜୋକ ଫାଟି ବଦରକ୍ତ ପୂଜ ସବୁ ବାହାରିଯାଏ ଏବଂ ଦାନ୍ତ ଶୂଳା ମଧ୍ୟ ଭଲ ହୋଇଯାଇଥାଏ। ଦାନ୍ତ ଜନିତ ଯେକୌଣସି ସମସ୍ୟା ପାଇଁ ଆପଣ ଅମୃତଭଣ୍ଡାକୁ ବ୍ୟବହାର କରିପାରିବେ ତା'ର କ୍ଷୀରକୁ, ଯେଉଁଦ୍ୱାରା କି ଆପଣ ଉପଶମ ପାଇବେ। ଏବଂ ଜଣେ ଗର୍ଭବତୀ ମହିଳା ଦିନକୁ ଗୋଟିଏ ଲେଖା କଞ୍ଚା ଅମୃତଭଣ୍ଡା ଖାଇଲେ ତାର ସପ୍ତାହକ ମଧ୍ୟରେ ଗର୍ଭପାତ ମଧ୍ୟ ହୋଇଯାଏ। କଞ୍ଚା ଅମୃତଭଣ୍ଡା ଓ ଅମୃତଭଣ୍ଡା କ୍ଷୀର ଏପରି ଶକ୍ତି ଅଛି, ଯାହାକି ପ୍ରଜନନ ଅଙ୍ଗର କୌଣସି କ୍ଷତି ନ କରି ସହଜରେ ମଧ୍ୟ ଗର୍ଭପାତ ମଧ୍ୟ କରେଇଥାଏ। 5 ଟୋପା ଅମୃତଭଣ୍ଡା କ୍ଷୀରକୁ ପାଚିଲା କଦଳୀ ଭିତରେ ପୂରାଇ ବା ଚକଟି ଖାଇଲେ କାମଳ ରୋଗ ମଧ୍ୟ ଭଲ ହୋଇଯାଏ। ଦିନକୁ 2 ଥର 15 ଦିନ ଯାଏଁ ଆପଣଙ୍କୁ ଖାଇବା ପାଇଁ ମଧ୍ୟ ପଡ଼ିବ। ଏବଂ ଅମୃତଭଣ୍ଡା ମଧ୍ୟ ମାର୍କେଟରେ ଆପଣ ସହଜରେ ମଧ୍ୟ ପାଇଯିବେ ଏବଂ ପ୍ରାୟତଃ ବହୁତ ଲୋକଙ୍କ ବାଡ଼ି ବଗିଚାରେ ଅମୃତଭଣ୍ଡା ରହିଥାଏ। ବିଶେଷ କରି ଯଦି ଅମୃତଭଣ୍ଡା ଆପଣ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଗାଁ ଗହଳି ବା ନିଜ ବାଡ଼ିରେ ଯେଉଁ ଅମୃତଭଣ୍ଡା ମଧ୍ୟ ରହୁଛି, ସେଇ ଅମୃତଭଣ୍ଡା ବ୍ୟବହାର କରନ୍ତୁ। କାରଣ ବର୍ତ୍ତମାନ ମାର୍କେଟରେ ଆପଣ ଦେଖୁଥିବେ ବହୁତ ପ୍ରଜାତିର ଅମୃତଭଣ୍ଡା ହାଇବ୍ରିଡ଼ରେ ଆସିଗଲାଣି, କିନ୍ତୁ ସେଗୁଡ଼ିକ ଟିକେ ପାଣିଚିଆ ଲାଗିଥାଏ, ଫସ୍କା ଲାଗିଥାଏ। କିନ୍ତୁ ସାଧାରଣତଃ ଆମର ଯେଉଁଟାକି ଦେଶୀ ପପୟା, ଯେଉଁଟାକି ଆମର ବାଡ଼ି ବଗିଚାରେ ଯେଉଁଟା ମିଳିଥାଏ, ହୁଏତ ସେମାନେ ଦେଖିବା ପାଇଁ ଛୋଟ ଛୋଟ ହୋଇଥାଏ, କିନ୍ତୁ ଟେଷ୍ଟି ଲାଗେ। ଏବଂ ଅମୃତଭଣ୍ଡା ମଧ୍ୟ ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ ପାଇଁ ଇଏ ଅତ୍ୟନ୍ତ ଲାଭଦାୟକ। ତେଣୁ ନିଶ୍ଚିତ ଆଜି ହିଁ ଖାଦ୍ୟରେ ଆପଣ ଅମୃତଭଣ୍ଡାକୁ ଏଡ଼୍ କରନ୍ତୁ। କଞ୍ଚା ଖାଇପାରିବେ, ଭାଜିକି କରି ଖାଇପାରିବେ, ଆପଣ ଚାହିଁଲେ ସିଝେଇକି ଖାଇପାରିବେ, ଝୋଳ କରି ଖାଇପାରିବେ। ତେଣୁ ଆପଣଙ୍କ ସ୍ୱାଦ ଅନୁସାରେ ମଧ୍ୟ ଖାଇପାରିବେ। ଏବଂ ବିଶେଷ କରି ବର୍ତ୍ତମାନ ଦେଖୁଥିବେ କରନା ମହାମାରୀ ସମୟରେ ବର୍ତ୍ତମାନ ୱିକନେସ୍, ଦୁର୍ବଳତା ମଧ୍ୟ ବହୁତ ଲୋକଙ୍କର ରହୁଛି। ତେଣୁ ଯେଉଁମାନଙ୍କର ଏଭଳିଆ ସମସ୍ୟା ରହୁଛି, ସେମାନେ ଅମୃତଭଣ୍ଡାକୁ ଆପଣଙ୍କ ପସନ୍ଦ ଅନୁସାରେ ମଧ୍ୟ ଖାଆନ୍ତୁ। ବିଶେଷ କରି କଞ୍ଚା ଅମୃତଭଣ୍ଡାରେ ବହୁତ ପ୍ରକାର ଗୁଣ ଲାଭ ମଧ୍ୟ ରହିଥାଏ। ତେଣୁ ଆଜି ହିଁ ଖାଦ୍ୟରେ ଏଡ଼୍ କରନ୍ତୁ ଏବଂ ଛୋଟ ଛୋଟ ଛୁଆମାନଙ୍କୁ ମଧ୍ୟ ଅମୃତଭଣ୍ଡା ଖାଇବା ପାଇଁ ଦିଅନ୍ତୁ। ଗର୍ଭବତୀ ଯେଉଁ ଭଉଣୀମାନେ ମଧ୍ୟ ଅଛନ୍ତି, ସେମାନେ ଅମୃତଭଣ୍ଡାକୁ ମଧ୍ୟ ବ୍ୟବହାର କରିପାରିବେ। ଡାଇବେଟିସ୍ ଯେଉଁମାନଙ୍କର ମଧ୍ୟ ଅତ୍ୟଧିକ ହାଇ ରହୁଛି, ସେମାନେ ମଧ୍ୟ ବ୍ୟବହାର କରିପାରିବେ। ତେଣୁ ବହୁତ ପ୍ରକାର ରୋଗ ପାଇଁ ଅମୃତଭଣ୍ଡା ଅତ୍ୟନ୍ତ ଲାଭକାରୀ। ତେଣୁ ଆଜି ହିଁ ଆପଣ ନିଜ ଖାଦ୍ୟ ସହିତ ମଧ୍ୟ ଆକୁ ଏଡ଼୍ କରନ୍ତୁ।
ନିଶ୍ଚିତ ଆପଣଙ୍କ ଜୀବନରେ ଯେଉଁ ସମସ୍ୟା, ଯେଉଁ ରୋଗ ଗୁଡ଼ିକ ଆସୁଛି, ଯେଉଁ ଭିଡ଼ିଓ ଗୁଡ଼ିକ ମଧ୍ୟ କହିଲି, ଆସ୍ତେ ଆସ୍ତେ ମଧ୍ୟ ଦୂର ହୋଇଯିବ। ଇଏ କୌଣସି ଦିନେ ଦୁଇ ଦିନ ଖାଇଦେଲେ ଭଲ ହେବ ନାହିଁ। ଆପଣ ଆକୁ କଣ୍ଟିନ୍ୟୁସଲି ମାସେ, 2 ମାସ, 3 ମାସ ଯଦି କଣ୍ଟିନ୍ୟୁସଲି ୟୁଜ୍ କରିବେ ବା କମ୍ କମ୍ ମଧ୍ୟ ବ୍ୟବହାର କରିବେ, ନିଶ୍ଚିତ ଲାଭ ପାଇବେ। କିନ୍ତୁ ଅତ୍ୟଧିକ ବ୍ୟବହାର କରିବା କ୍ଷତିକାରକ ହେଇଥାଇପାରେ, ତେଣୁ ସେଥିପାଇଁ ଧ୍ୟାନ ଦେବେ। ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର କରିଦେବେ।